ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆପଣ କେମିତି ଅନଲାଇନ୍ BSKY ନବୀନ କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ step by step complete process କହିଦେବି, ଆପଣ କେମିତି ଘରେ ବସି ଅନଲାଇନ୍ BSKY ନବୀନ କାର୍ଡ଼ ଆପ୍ଲାଏ କରିବେ। ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଦେନ୍ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ BSKY ନବୀନ। ଦେଖନ୍ତୁ, ଏଠି ଆପଣମାନେ BSKY ନବୀନ ସର୍ଚ୍ଚ କଲେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ୱେବସାଇଟ୍ର ଲିଙ୍କ୍ ଆସିବ, bskynabin.odisha.gov.in। ଏଠି ଯେଉଁ BSKY ନବୀନ କାର୍ଡ଼ ଆସୁଛି, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ BSKYର ୱେବସାଇଟ୍ଟି ଓପନ୍ ହେବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଘରେ ବସି ଅନଲାଇନ୍ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଏହି ୱେବସାଇଟ୍ର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି ଆସିବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଘରେ ବସି BSKY ନବୀନ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟର ନାଉ ଦେଇଛି, ଆପଣମାନେ ଏଇ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ ଇଣ୍ଟ୍ରୋଡକ୍ସନ୍। ଆପଣ ମଧ୍ୟ ଚାହିଁଲେ ଏଠି ଆପଣମାନେ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିଯିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଏଠି ଯେଉଁ ବକ୍ସ ଆସୁଛି, ଆପଣମାନେ ୱାନ୍ ବାଇ ୱାନ୍ କରି ଏଠି ସବୁ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ "Who I am". ଦେନ୍ ଏଠି ପ୍ରଥମେ ଆସିଯିବ, ଦେଖନ୍ତୁ, "I am head of the family". ଯଦି ଆପଣମାନେ ନିଜେ ଫ୍ୟାମିଲିର ହେଡ଼୍ ହେଇଥିବେ, ତ ଏଠି ଆପଣମାନେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣଙ୍କ ଫ୍ୟାମିଲିର ଜଣେ ମେମ୍ବର ହେଇଥିବେ, ତ ଏଠି ଆପଣମାନେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ହେଡ଼୍ ଉପରେ କ୍ଲିକ୍ କରିନେଉଛି। ଦେନ୍ ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆସିଯିବ ଆପ୍ଲିକାଣ୍ଟ ଆଧାର ନମ୍ବର। ଦେଖନ୍ତୁ, ଏଠି ଆପ୍ଲିକାଣ୍ଟର ଆଧାର ନମ୍ବରଟି ଏଣ୍ଟର କରିବେ। ଏଠି ଆସିଯିବ ଭେରିଫାଏ। ଆପଣ ଏଇ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଆଧାର କାର୍ଡ଼ଟି ଇଲିଜିବୁଲ୍ ଥିବ, ଏଠି ଆସିଯିବ, ଦେଖନ୍ତୁ, "You are eligible for apply into BSKY Naveen scheme. Please select below mode of authentication to start registration." Then ଏଠି ଆସିଯିବ ଗେଟ୍ OTP। ଆପଣମାନେ ଏଇ ଗେଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଏଣ୍ଟର OTP। ଆପଣମାନେ OTPଟିକୁ ଏଇ OTP ବକ୍ସରେ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ, ଦେଖନ୍ତୁ, ଭ୍ୟାଲିଡିଟି ଆଣ୍ଡ କଣ୍ଟିନ୍ୟୁ। ଆପଣମାନେ ଏଇ ଭ୍ୟାଲିଡିଟି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ଭ୍ୟାଲିଡିଟି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଫର୍ମ ଓପନ୍ ହେବ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ପ୍ରଥମେ ଆସିଯାଉ, ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସ ଏଠି ଅଟୋମେଟିକାଲି ଆସିଯିବ। ଆପଣ ଯେଉଁ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କଲେ, ସେ ଆଧାର କାର୍ଡ଼ରୁ ଅଟୋମେଟିକାଲି ଆପଣଙ୍କର ଡିଟେଲ୍ସ ଫେଚ୍ ହେଇ ଆସିବ। ଆଉ ଯେଉଁ ଡିଟେଲ୍ସ ଏଠି ଆସିବନି, ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ପ୍ରଥମେ ଆସିଯିବ ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସ ଏଠି ପ୍ରଥମେ ଆସିଯିବ, ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ନେମ୍ ଏଠି ଅଟୋମେଟିକାଲି ଆସିବ। ଦେନ୍ ଆପ୍ଲିକାଣ୍ଟ ଜେଣ୍ଡର ମଧ୍ୟ ଅଟୋମେଟିକାଲି ଆସିବ। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଟୋମେଟିକାଲି ଆସିଯିବ। ଦେନ୍ ଏଠି ଆପ୍ଲିକାଣ୍ଟର ଫାଦର ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆପ୍ଲିକାଣ୍ଟର ମଦର ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ, ଦେଖନ୍ତୁ, relationship with HOF। Family head ଯିଏ ଥିବେ, ତାଙ୍କର ଏ ରିଲେସନ୍ରେ କ'ଣ ହେବେ, ଏଠି ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପ୍ଲିକାଣ୍ଟର ଫଟୋ ଗୋଟେ ଅଟୋମେଟିକାଲି ଆସିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫଟୋଟି ଥିବ, ଏଠି ଅଟୋମେଟିକାଲି ଆସିଯିବ। ଯଦି ଆପଣମାନେ ଅଲଗା କିଛି ଫଟୋ ରଖିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ଅପଡ଼େଟ୍ ଫଟୋ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଫଟୋଟିକୁ ଅଲଗା ରଖିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ।
ଦେନ୍ ଦେଖନ୍ତୁ, ଏଠି ଆସିଯିବ ସୋସିଆଲ କ୍ୟାଟାଗୋରୀ। ସୋସିଆଲ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟ ଯାହା ହେଇଥିବ, ଏଠି ଆପଣ ଏଣ୍ଟର କରିବେ। ଦେନ୍ ଏଠି ମ୍ୟାରେଜ୍ ଷ୍ଟାଟସ୍, ଏଠି ଆପଣ ମ୍ୟାରେଡ଼୍ ବା ଅନମ୍ୟାରେଡ଼୍ ଅଛନ୍ତି, ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ଅକୁପେସନ୍। ଅକୁପେସନ୍ରେ ଆପଣ କ'ଣ କରୁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଭୋଟର ID ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ଅପଲୋଡ଼ ଭୋଟର ID card. ଏଠି ଆପଣଙ୍କର ଭୋଟର ID କାର୍ଡ଼ଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆସିଯିବ ମୋବାଇଲ ନମ୍ବର। ଏଠି ଆପଣମାନେ ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଦେନ୍ ଏଠି ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଏଠି ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଦେନ୍ ଆପଣମାନେ OTP ବକ୍ସରେ OTPଟି ଏଣ୍ଟର କରି ଭେରିଫାଏ କରିବେ। ଦେନ୍ ଏଠି ଆପଣମାନେ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିଯିବ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆସିଯିବ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ବ୍ଲକ୍। ଏଠି ମଧ୍ୟ ଆପଣଙ୍କର ବ୍ଲକ୍ଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ GP। ଏଠି ଆପଣଙ୍କର GP ବା ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ଭିଲେଜ୍। ଏଠି ମଧ୍ୟ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ପୋଲିସ ଷ୍ଟେସନ୍। ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ୍ ହେଇଥିବ, ସେ ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିବେ। ଏଠି ଆପଣଙ୍କର ପିନକୋଡ଼ଟି ଅଟୋମେଟିକାଲି ଆସିଯିବ। ଦେନ୍ ଦେଖନ୍ତୁ, ଏଠି ଆସିଯିବ house number, plot number, locality. ଯଦି ଆପଣଙ୍କର ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର, ଲୋକାଲିଟି ଦେବାକୁ ଚାହୁଁଛନ୍ତି, ଏଠି ଆପଣମାନେ ଦେଇପାରିବେ। ଦେନ୍ ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଏଠି ଆସିଯିବ ଫ୍ୟାମିଲି ମେମ୍ବର ଡିଟେଲ୍ସ। ଏଠି ଆପଣଙ୍କ family member details one by one କରି ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଥିବେ, ଏଠି ଆପଣମାନେ ୱାନ୍ ବାଇ ୱାନ୍ କରି ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ଫ୍ୟାମିଲି ମେମ୍ବର ଏଠି ଆଡ଼୍ କରୁଛନ୍ତି, ଆଗରୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ନାମ ଥିବ, ଏଠି ଆପଣମାନେ ସେଇ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ ନାହିଁ। ଆପଣ ଯେଉଁ ଫ୍ୟାମିଲି ମେମ୍ବର ଏଠି ଆଡ଼୍ କରିବେ, ଧ୍ୟାନ ଦିଅନ୍ତୁ, ସେଇ ଫ୍ୟାମିଲି ମେମ୍ବର ନାଁଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଗରୁ ରେଜିଷ୍ଟର ନଥିବ। ପ୍ରଥମେ ଦେଖନ୍ତୁ, ଏଠି ଆସିଯିବ ଡେଟ୍ ଅଫ୍ ବାର୍ଥ। ଏଠି ଆପଣ ଯେଉଁ ଫ୍ୟାମିଲି ମେମ୍ବର ନାଁ ଦେବାକୁ ଚାହୁଁଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଆପଣମାନେ ଏମିତି ଯେଉଁ କ୍ୟାଲେଣ୍ଡରରୁ ସିଲେକ୍ଟ କରିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ତାଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ମେମ୍ବର ନେମ୍। ଏଠି ତାଙ୍କ ନାମଟିକୁ ମଧ୍ୟ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ଜେଣ୍ଡର। ଏଠି ସେ ମେଲ୍ କି ଫିମେଲ୍, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ମ୍ୟାରେଜ୍ ଷ୍ଟାଟସ୍। ସେ ମ୍ୟାରେଡ଼୍ ବା ଅନମ୍ୟାରେଡ଼୍ ଅଛନ୍ତି, ଏଠି ଆପଣ ସିଲେକ୍ଟ କରନ୍ତୁ। ଏଠି ଆସିଯିବ ସୋସିଆଲ କ୍ୟାଟାଗୋରୀ। ସୋସିଆଲ କ୍ୟାଟାଗୋରୀରେ କାଷ୍ଟ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ମୋବାଇଲ ନମ୍ବର। ଆପଣ ଯାହା ନାଁ ଏଠି ଆଡ଼୍ କରିବେ, ତାଙ୍କର ଗୋଟେ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ଦେନ୍ ଏଠି ଆସିଯିବ ଫାଦର୍ସ ନେମ୍। ଏଠି ତାଙ୍କର ବାପାଙ୍କ ନାଁଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ମଦର ନେମ୍। ମଦର ନେମ୍ରେ ତାଙ୍କ ମାଆଙ୍କ ନାଁଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ଅକୁପେସନ୍। ଅକୁପେସନ୍ରେ ସେ କ'ଣ କରୁଛନ୍ତି, ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଏଠି ଆସିଯିବ ଭୋଟର ID card number. ଏଠି ତାଙ୍କର ଭୋଟର ID card ନମ୍ବରଟିକୁ ଏଣ୍ଟର କରିବେ। ଭୋଟର ID card ନମ୍ବରଟି ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ଦେନ୍ ଏଠି ଆସିଯିବ ଅପଲୋଡ଼ ଭୋଟର ID card. ଏଠି ଗୋଟେ ଭୋଟର ID card ତାଙ୍କର ଅପଲୋଡ଼ କରିବେ, ଯେଉଁଟାକି 2 MB ଭିତରେ PNG, JPG, JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏମିତି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିଯିବ ରିଲେସନସିପ୍ ୱିଥ୍ HOF। ଆପଣ ଯେଉଁ ଫ୍ୟାମିଲି ମେମ୍ବର ଏଠି ଆଡ଼୍ କରିବେ, ଏ ମେମ୍ବରଟି ଯିଏ ହେଡ଼୍ ଥିବ ଆପଣଙ୍କର, ତାଙ୍କ ରିଲେସନସିପ୍ରେ କ'ଣ ହେବେ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କଲା ପରେ ଦେନ୍ ଦେଖନ୍ତୁ, ଏଠି ଯେଉଁ ଆସିଯାଉଛି ଡେମୋଗ୍ରାଫି ଅଥେଣ୍ଟିକେସନ୍। ଆପଣମାନେ ଏଇ ଡେମୋଗ୍ରାଫି ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଯେଉଁ ଡିଟେଲ୍ସ ସବୁ ଠିକ୍ ଦେଇଥିବେ, ଏଠି ଆପଣଙ୍କର ଡିଟେଲ୍ସ ଭେରିଫାଏ ହେଲା ପରେ ଏଠି ଆପଣମାନେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଭାଲ ଫିଲ୍ଅପ୍ କରିଥିବେ, ଏଠି ଆପଣଙ୍କର ଡେମୋଗ୍ରାଫି ଅଥେଣ୍ଟିକେସନ୍ରେ ରିଜେକ୍ଟ ହେଇଯିବ। ଯଦି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଥିବେ, ଏଠି ଆପଣମାନେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିନେବେ। ଆଡ଼୍ ମେମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଫ୍ୟାମିଲି ମେମ୍ବର୍ସ। ଫ୍ୟାମିଲି ମେମ୍ବର୍ସରେ ଆପଣମାନେ ଯେତେ ଜଣଙ୍କର ନାଁ ଆଡ଼୍ କରିବେ, ଏଠି ୱାନ୍ ବାଇ ୱାନ୍ କରି ସମସ୍ତଙ୍କର ନାଁ ଆସିବ। ଭଲ ଭାବରେ ଆପଣମାନେ ପ୍ରଥମେ ଏଠି ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବେ। ଦେଖନ୍ତୁ, ୱାନ୍ସ ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କଲା ପରେ ଏଠି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅବିକା ସବମିଟ୍ ଆସୁନାହିଁ, କିନ୍ତୁ ଆପଣମାନେ ୱାନ୍ ବାଇ ୱାନ୍ କରି ସବୁ ଫ୍ୟାମିଲି ମେମ୍ବର ଆଡ଼୍ କଲା ପରେ ଏଠି ମଧ୍ୟ ଆପଣଙ୍କର ସବମିଟ୍ ବଟନ୍ଟି ଆସିବ। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍।
ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଆପଣଙ୍କୁ ଗୋଟେ ଏଠି ଆନାଉନ୍ସମେଣ୍ଟ ସ୍ଲିପ୍ ମିଳିବ। ଆପଣମାନେ ସେ ଆନାଉନ୍ସମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼୍ କରନ୍ତୁ, କାରଣ ପଛରେ ସେ ଆନାଉନ୍ସମେଣ୍ଟ ସ୍ଲିପ୍ଟି ଆପଣଙ୍କର ମଧ୍ୟ କାମରେ ଆସିପାରେ। ସୋ ଫ୍ରେଣ୍ଡ, ଯଦି ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଏମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।